ଆମ ଗହଣରେ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି ଶ୍ରୀଯୁକ୍ତ ସେଠୀ, ଆମର ବୋର୍ଡ଼ର ପ୍ରେସିଡେଣ୍ଟ ଅଛନ୍ତି, କଣ୍ଟ୍ରୋଲର ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଏବଂ ସମସ୍ତ ଅଧିକାରୀମାନେ ଅଛନ୍ତି। ଆମର ଟୋଟାଲ ହାଇସ୍କୁଲ ସଂଖ୍ୟା ହେଉଛି 8925। ହାଇସ୍କୁଲରୁ ଆମର ପିଲା ଫର୍ମ ଫିଲ୍ଅପ୍ କରିଥିଲେ 5,71,909 ପିଲା ଆମର ଫର୍ମ ଫିଲ୍ଅପ୍ କରିଥିଲେ। ସେଥିରୁ ପିଲା ପରୀକ୍ଷା ଦେଇଥିଲେ 5,26,818 ପିଲା ସେ ଅନୁସାରେ ପରୀକ୍ଷା ଦେଇଥିଲେ। ଏବଂ ନମ୍ବର ଅଫ୍ ପାସ୍ ହେଉଛି, ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, 2020ରେ ଥିଲା 4,07,868, 21ରେ ଥିଲା 5,62,010, ଚଳିତ ବର୍ଷ 5,17,847 ପିଲା ପାସ୍ କରିଛନ୍ତି। 5,17,847 ପିଲା ପାସ୍ କରିଛନ୍ତି। ଫେଲ୍ ହେଇଛନ୍ତି 8,699 ପିଲା ଫେଲ୍ ହେଇଛନ୍ତି। ଏବଂ ଏ ପାସ୍ର ପରସେଣ୍ଟେଜ ହେଉଛି 90.55। ପାସ୍ ଅଫ୍ ପରସେଣ୍ଟେଜ ହେଉଛି 90.55। ଏବଂ ସେଥିରେ ବଏଜ୍ ପାସ୍ ହେଉଛନ୍ତି ଆପଣଙ୍କର 2,56,877, 2,56,877, ଯାହାର ପରସେଣ୍ଟେଜ ହେଉଛି 88.77, 88.77। Number of girls pass କରିଛନ୍ତି 2,60,970, 2,60,970, ଯାହାର ପରସେଣ୍ଟେଜ ହେଉଛି 92.37,
ବଢ଼ିବ କି ନାହିଁ ହେଲେ ଆଭରେଜଟା
92.37। ଏଥିରେ ଆପଣ ଦେଖିବେ ଏ1ରେ ଆପଣମାନେ ଆମେ ନିଶ୍ଚିନ୍ତ ଭାବରେ ଖୁସି ହେବା। ଏ କରୋନା ସମୟ ଭିତରେ ମଧ୍ୟ ଆମେ ଯେଉଁ 100 ଡେଜ୍ର ଆମେ କ୍ଲାସ୍ କଲୁ, ତାର ରେଜଲ୍ଟ ଆମେ ବର୍ତ୍ତମାନ ପାଇଛେ। ଯେଉଁ କରୋନା ସତ୍ତ୍ୱେ ଯେଉଁ ଆମ ଶିକ୍ଷକମାନେ ଯେଉଁ ଗୋଟେ କ୍ଲାସ୍ କଲେ, ପୁଣି ମଝିରେ ବନ୍ଦ ହେଲା, ତାର ମଧ୍ୟ ଆମେ ପାଇଛେ। ନିଶ୍ଚିନ୍ତ ଭାବରେ ଶିକ୍ଷକ ସମାଜକୁ ମୁଁ ଧନ୍ୟବାଦ ଦେବି। ଆପଣ ଦେଖନ୍ତୁ, 2020ରେ ଆମର 1279 ଥିଲା A1। 2021ରେ ଆମେ ତ ସେମିତି ରେଜଲ୍ଟ କାଢ଼ିଥିଲେ, ଆପଣମାନେ ଜାଣିଛନ୍ତି। ଆମର ଟିଚର୍ସମାନଙ୍କ ପାଇଁ ନିଶ୍ଚିତ ଭାବରେ ଧନ୍ୟବାଦ ପାତ୍ର। ଆମେ 8119 A1ରେ ଚଳିତ ଥର ଆମେ ବର୍ତ୍ତମାନ ପିଲାମାନେ ସିକ୍ୟୁର କରିଛନ୍ତି 8119। ଠିକ୍ ସେହିପରି ଭାବରେ A2ରେ 2020ରେ ଥିଲା 8450, 2021ରେ ଆମର ଥିଲା 22,131, କିନ୍ତୁ ଚଳିତ ଥର ଆମର ସେଇଟା ହେଇଛି 54,889। ତେଣୁ ଆମେ A2ରେ 54,889 ପାଇଛେ। ଠିକ୍ ସେହିପରି ଭାବରେ B1ରେ ଆପଣ ଯଦି ଦେଖିବେ, ଆମେ ଚଳିତ ଥର ପାଇଛେ
ଲକ୍ଷେ 20
1,20,312 ଏ B1ରେ ପାଇଛେ। କିନ୍ତୁ ଗତ ଥର ଯେତେବେଳେ ଆମେ ଆସେସମେଣ୍ଟରେ ଆମେ କରିଥିଲେ ଯେଉଁଟାକୁ, ସେତେବେଳେ ଆମେ 52,299 ଥିଲାବେଳେ ଚଳିତ ଥର ତାହା ହେଇଛି 1,20,312। ଠିକ୍ ସେହିପରି ଭାବରେ B2, ଆପଣମାନେ B2ରେ ଯେଉଁଟାକୁ ଆମେ ପାଇଛେ 1,42,559, 99, ସରି, 1,42,599, ଯେଉଁଟାକି ଗଲାଥର ଆମେ ଯେତେବେଳେ 2021ରେ 94,475 ଥିଲା। ମୁଁ ଖାଲି ଆପଣମାନଙ୍କ ସୂଚନା ପାଇଁ କହିବା ପାଇଁ ଚାହେଁ, A1 ଯାହାକୁ ଆମେ କହୁଛେ ସେଇଟା ହେଉଛି ଆଭବ 90%, ସେଇଟା ହେଉଛି A1। A2 ଯାହାକୁ କହୁଛେ ଆମେ 80%ରୁ 90%, ଆମେ ସେଇଟାକୁ A2 ଆମେ ମାର୍କିଂ କରୁଛେ। ଆଉ B1 ଯାହାକୁ କହୁଛେ 70%ରୁ 80%, ସେଇଟା ହେଉଛି B1। ଏବଂ B2 ଯେଉଁଟା ସେଇଟା 60%ରୁ 70% ଏବଂ ଆଭବ 60% ଯେଉଁଟାକୁ ଆମର ପିଲାମାନେ ରଖିଛନ୍ତି, ଏମାନଙ୍କ ବାଦେ ଆଭବ 60% ଯେଉଁଟା ଆମର ଅଛି, ସେମାନେ 56.99 ପିଲାମାନେ ମଧ୍ୟ ଆଭବ 60% ରଖିଛନ୍ତି।
9
ଏବଂ ନମ୍ବର ଅଫ୍ ସ୍କୁଲ ଯେଉଁଟାକୁ ଆମର ଜିରୋ ରେଜଲ୍ଟ, ସେଥିରେ ତିନୋଟି ସ୍କୁଲ ଅଛି। ମୁଁ ସେଠି ଆପଣଙ୍କୁ କହିଦେବା ପାଇଁ ଚାହେଁ, ଯେଉଁ ତିନୋଟି ସ୍କୁଲରେ ଅଛି ସେଥିରେ ହେଉଛି ମାଲକାନଗିରିର ଯୋଡ଼ିଏ ସ୍କୁଲ, ଆଉ ଗୋଟିଏ ହେଉଛି ଅନୁଗୁଳର ଯେଉଁ ଦୁଇଟି ଗୋଟିଏ ସ୍କୁଲ ଅଛି, ସେ school project girls high school, Rengali dam site, ସେଥିରେ 2 ଜଣ ପିଲା ମାତ୍ର ପରୀକ୍ଷା ଦେଇଥିଲେ। ଯେଉଁ ଜିରୋ କଥା କହୁଛନ୍ତି, ସେଥିରେ ମାତ୍ର 2 ଜଣ ପିଲା ପରୀକ୍ଷା ଦେଇଥିଲେ ଏବଂ ତାର ରେଜଲ୍ଟ ଜିରୋ ହେଇଛି। ସେହିପରି ଭାବରେ ପାସ୍ କରିଛନ୍ତି, ବିଶେଷ ଭାବରେ A1ରେ, A2ରେ ଯେଉଁ ପିଲାମାନେ ପାସ୍ କରିଛନ୍ତି ବା B1 B2ରେ ଯେଉଁମାନେ କରିଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଯେଉଁମାନଙ୍କର କୃତକାର୍ଯ୍ୟ ହୋଇପାରି ନାହାନ୍ତି, ସେ ପିଲାମାନଙ୍କୁ କହିବି, ଏହା ଜୀବନର ଶେଷ ପରୀକ୍ଷା ନୁହଁ, ପ୍ରଥମ ପରୀକ୍ଷା। ତେଣୁ ପୁଣି ଆଗକୁ ଆସନ୍ତା ଦିନ ପାଇଁ ପିଲାମାନେ ପ୍ରସ୍ତୁତ ହେବେ, ଏଥିପାଇଁ ପିଲାମାନଙ୍କୁ ଆଗ୍ରହ।
ସାର୍, ନୂଆ ପଦ୍ଧତିରେ ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ହୋଇଛି ବୋଲି କହିପାରିବେ?
ଆମେ ଆଶା କରୁଛୁ ତ୍ରୁଟିପୂର୍ଣ୍ଣ ହେଇଛି ବୋଲି। ଯଦି କେଉଁଠି କେଉଁଠି ନୂଆ ପଦ୍ଧତି ଯେହେତୁ, ଯଦି କେଉଁଠି କେଉଁଠି ସେପରି ଭାବରେ କିଛି କଥା ଆସିବ, will address this problem.
Sir, ଅନ୍ୟ ବୋର୍ଡ ଗୁଡ଼ିକ ତୁଳନାରେ ଆମେ ବେଶ ଆଗରେ ଅଛନ୍ତି, ସେଇଟାର ସିକ୍ରେସି କ'ଣ?
ସିକ୍ରେସି କିଛି କଥା ନାହିଁ। ଆମ ବିଭାଗ ବର୍ତ୍ତମାନ ଅଛି, ଚଳଚଞ୍ଚଳ ଅଛି। ଆମ ବିଭାଗ ଶିକ୍ଷା ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ, ଶିକ୍ଷା ବିଭାଗକୁ କିପରି ଭାବରେ ତାକୁ ଅଧିକ ଗୁଣାତ୍ମକ ଶିକ୍ଷା ଦିଆଯାଇପାରିବ, ପିଲାଙ୍କୁ କିପରି ଭାବରେ କନଫିଡେନ୍ସକୁ ନିଆଯାଇପାରିବ, ଅଭିଭାବକମାନଙ୍କୁ କିପରି ଭାବରେ ବିଶ୍ୱାସକୁ କନଫିଡେନ୍ସକୁ ନିଆଯାଇପାରିବ, ସେଇଥିପାଇଁ ବିଭାଗ ଚଳଚଞ୍ଚଳ ଅଛି ଏବଂ ତାକୁ କଥାରେ ନୁହେଁ, କାର୍ଯ୍ୟରେ ପ୍ରମାଣ କରିକିରି ବିଭାଗ ଦେଖେଇଛି।
ଛାତ୍ରୀ ବି ବାଜି ମାରିନେଲେ।
ନିଶ୍ଚିତ ଭାବରେ ସଦାବେଳେ ଗତଥର ମଧ୍ୟ ଛାତ୍ରୀ ବାଜି ମାରି ଦେଇଥିଲେ। ନିଶ୍ଚିତ ଭାବରେ ଆଜିର ଦିନରେ ଯଦି ଆପଣ IAS କଥା ଦେଖନ୍ତୁ, ସବୁ କଥାରେ ଦେଖନ୍ତୁ, ଛାତ୍ରୀମାନେ ସବୁ କଥାରେ ଆଜିର ଦିନରେ ଆଗରେ।
ଆଜ୍ଞା, ଆମେ ଏଇଟା କହିବାନି କି ପୁଣି ସେଇ ଗୋଟେ ଟ୍ରେଣ୍ଡ ଅଛି ଯେ ମହିଳାମାନେ ଆଗକୁ ଯାଉଛନ୍ତି ସଶକ୍ତିକରଣ ଆଡ଼କୁ?
ସାର୍, ରିଚେକିଂ ବ୍ୟବସ୍ଥା କ'ଣ?
ନିଶ୍ଚିତ ଭାବରେ ଆଜି ଆପଣ ଦେଖନ୍ତୁ, ମହିଳାମାନଙ୍କ ଭିତରେ ଯେଉଁ କନଫିଡେନ୍ସ ଲେଭେଲ୍ ଗ୍ରୋ କରିଛି, ଯଦି ଏ କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଆଜି 70 ଲକ୍ଷ ମହିଳାମାନେ ଆଜି ଯେଉଁ SHG group ଭିତରେ ସାମିଲ ହେଇଛନ୍ତି ଏବଂ ତାଙ୍କ ଭିତରେ ଯେଉଁ ଆର୍ଥିକ ଭାବରେ ଉନ୍ନତି ଦେଖାଦେଇଛି, ତାହା ଅଧିକ ଭାବରେ ସକ୍ରିୟ ହେଇଛି ପିଲାମାନଙ୍କୁ ପାଠ ପଢ଼ାଇବାରେ, ପିଲାମାନଙ୍କୁ ଆଗକୁ ନେବାରେ, ଝିଅମାନଙ୍କୁ।
ସାର୍, A1ର ସଂଖ୍ୟା କେତେ ଦୂର କରିଛି ସନ୍ତୁଷ୍ଟ ସମସ୍ତଙ୍କୁ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଟ୍ରେମେଣ୍ଡସ୍ ରେଜଲ୍ଟ। ଆପଣ ଦେଖିବେ, ଗତ ଥର ଆମେ ଯେତେବେଳେ ନାଇନ୍ଥ କ୍ଲାସ୍କୁ ଆସେସମେଣ୍ଟ କଲାବେଳେ ଯେତେବେଳେ A1 ଏ ସଂଖ୍ୟା ନଥିଲା, ଚଳିତ ଥର A1ର ସଂଖ୍ୟା ଯେଉଁ ରେଜଲ୍ଟ ହେଇଛି ଆଭବ 90%, ଟ୍ରେମେଣ୍ଡସ୍ ଏବଂ congratulation to that boys and girls.
Sir, Malkangiri, Angul ଭଳି ଅଞ୍ଚଳରେ, ଉପାନ୍ତ ଅଞ୍ଚଳରେ କାହିଁକି ପାସ୍ ହାର ବଢ଼ିପାରୁନି?
ଏରେ ବା ପାସ୍ ହାର ତ ଆମେ ଜିଲ୍ଲାୱାରୀ ପାସ୍ ହାରକୁ ଆମେ ତା ଭିତରକୁ ଡିଟେଲ୍ ତା ଭିତରକୁ ଯେତେବେଳେ ରିଭ୍ୟୁ କରିବୁ କହିବୁ। ମୁଁ ତ ସିଧା କହିବା ପାଇଁ ଚାହେଁ, ଆସନ୍ତା ଦିନମାନଙ୍କରେ ଯେତେବେଳେ ଯେଉଁ ସ୍କୁଲରେ ଯେଉଁ ସବଜେକ୍ଟରେ ପିଲାମାନଙ୍କର ରେଜଲ୍ଟ ଖରାପ ହେଇଥିବ, ପରବର୍ତ୍ତୀ ଅବସ୍ଥାରେ ସେ ଶିକ୍ଷକମାନଙ୍କ ସମ୍ପର୍କରେ ମଧ୍ୟ ଆମେ ବିଚାର କରିବୁ, କାହିଁକି ତାଙ୍କ ରେଜଲ୍ଟ ତାଙ୍କ ସବଜେକ୍ଟରେ ସେ ପିଲାମାନଙ୍କର ଖରାପ ହେଇଛି। That will be also assessed.
Sir, ବାସ୍ତବରେ କ'ଣ ଏ ପ୍ରକ୍ରିୟା ଆରମ୍ଭ ହେବ ଏବେଠାରୁ?
sir, rechecking ବ୍ୟବସ୍ଥା?
ଅଲରେଡ଼ି ଆରମ୍ଭ ହେଇସାରିଛି। ଆପଣ ଜାଣିଛନ୍ତି, ମୁଁ ଯେତେବେଳେ 2019 ମସିହାରେ ସେ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଆମେ ସୋକଜ୍ ମାଗିଥିଲୁ। ଗୋଟେ ସାଇନ୍ସ ଟିଚରର ପିଲାଙ୍କର ଯଦି ସାଇନ୍ସର ଖରାପ ହେଇଛି ମାଗିଥିଲୁ। 2 ବର୍ଷ କରୋନା ପାଇଁ ଏ ପ୍ରକ୍ରିୟା ଟିକେ ହଲ୍ଟ ହେଇଯାଇଛି। ଆସନ୍ତା ଦିନରେ ୟାକୁ କଡ଼ାକଡ଼ି କରାଯିବ।
ସାର୍, ସବୁବେଳେ ଗୋଟେ କାଉନସିଲିଂ ସାର୍।
ହଁ।